ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ଆଜି କମ୍ପ୍ଲିଟଲି ଗୋଟେ ଭିନ୍ନ ସ୍ୱାଦର ଭିଡ଼ିଓ ବନେଇବାକୁ ଯାଉଛି, ସୋ ଷ୍ଟେ ଟ୍ୟୁନ୍। ଷ୍ଟୋରି ଷ୍ଟାର୍ଟ ହୁଏ ମୋ ପିଲାଦିନରୁ। ପିଲାଦିନେ କ'ଣ ନା ମୁଁ ମୋଟା ଥିଲି ଏବଂ ମୋ ସାଙ୍ଗମାନେ କ'ଣ ଡାକୁଥିଲେ ନା ଷଣ୍ଢ। ମୋତେ ମୋ ସାଙ୍ଗମାନେ ସବୁ ଷଣ୍ଢ ଡାକିକିନା ଚିଡ଼ଉଥିଲେ ଏବଂ ମୋତେ ବହୁତ ରାଗ ଲାଗେ। ମୋତେ ବହୁତ ଭୀଷଣ ଭାବରେ ମୋତେ ପେନ୍ ହୁଏ କି ମୋତେ ସେମାନେ କ'ଣ ପାଇଁ ଷଣ୍ଢ ଡାକୁଛନ୍ତି। ମୁଁ ଯେତିକି ମୋଟା ନଥିଲି, ତାଠୁ ଅଧିକ ମୋତେ ଚିଡ଼ା ହେଉଥିଲା ଏବଂ ମୋତେ ବହୁତ ଖରାପ ଲାଗେ। ଏବଂ ମୁଁ ଗୋଟେ ଦିନ ଝଗଡ଼ା କଲି ସେମାନଙ୍କ ସହିତ କି ମୋତେ ତୁମେ କ'ଣ ପାଇଁ ଏମିତି ଡାକୁଛ, ମୁଁ କ'ଣ ତମର ଖାଉଛି କି, ଏମିତି କହିକି ବହୁତ ଝଗଡ଼ା କଲି। ଆଉ ମୁଁ ଯେତେବେଳେ ଦେଖିଲି କି ମୁଁ ତାଙ୍କ ସହିତ ଯେତିକି ଝଗଡ଼ା କଲି ଏବଂ ମୁଁ ଯେତିକି ମାତ୍ରାରେ ଚିଡ଼ୁଥାଏ, ସେମାନେ ମୋତେ ସେତିକି ଅଧିକ ଚିଡ଼େଇଲେ। ଦିନକୁ ଦିନ ତାଙ୍କର ଚିଡ଼େଇବାର ପରିମାଣ ବଢ଼ିଲା ଏବଂ ମୋର ଚିଡ଼ିବାର ପରିମାଣ ମଧ୍ୟ ବଢ଼ିବାକୁ ଲାଗିଲା। ଲାଷ୍ଟରେ ସ୍କୁଲର ଟିଚର ମାନେ ବି ମଧ୍ୟ ମୋତେ ଷଣ୍ଢ ବୋଲି ଡାକିଲେ ଏବଂ ମୋତେ ସେଇ ଇନସିଡେଣ୍ଟ ବହୁତ ମାତ୍ରାରେ ହର୍ଟ କଲା। ତେବେ ଗୋଟେ ଦିନ ଏମିତି ଡିସାଇଡ଼୍ କଲି କି ଆଜିଠୁ ମୁଁ ଚିଡ଼ିବା ବନ୍ଦ କରିଦେବି ଏବଂ ଯେଉଁମାନେ ମୋତେ ଷଣ୍ଢ ଡାକିବେ, ମୁଁ ତାଙ୍କୁ କ'ଣ କହିବି ନା thank you. Next ଦିନ ସ୍କୁଲ ଯାଏ ଏବଂ ମୋତେ ନେକ୍ସଟ ସାଙ୍ଗମାନେ ଷଣ୍ଢ ଡାକନ୍ତି। ମୁଁ କ'ଣ କହେ ନା thank you କହେ ଏବଂ ଗୋଟେ ସ୍ମାଇଲ୍ କରିଦିଏ। ଏଗେନ୍ ସେମାନେ ଯେତେବେଳକୁ ଷଣ୍ଢ ଡାକନ୍ତି, ମୋତେ ଆହୁରି ମଜା ଆସେ। ମୁଁ thank you କହିକି ଗୋଟେ ସ୍ମାଇଲ୍ କରେ। ଆହୁରି ଯେତେବେଳକୁ ଷଣ୍ଢ ଡାକନ୍ତି, ଏଗେନ୍ ଆହୁରି ଜୋରରେ ହସେ ଏବଂ thank you କହିକିନା ସ୍ମାଇଲ୍ ଗୋଟେ କରେ। ଏଇଭଳିଆ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଯେତେବେଳକୁ ମୁଁ 3 ଦିନ 4 ଦିନ କରେ, ତାପରେ ମୁଁ ଦେଖେ କି ତାଙ୍କର ଚିଡ଼େଇବାର ପରିମାଣ କମିଯାଏ ଏବଂ କିଛି ସାଙ୍ଗ ଏମିତି ବି ଥିଲେ, ସେମାନେ ଚିଡ଼େଇବା କମ୍ପ୍ଲିଟଲି ବନ୍ଦ କରିଦେଲେ। ତାପରେ ମୁଁ ନୋଟିସ୍ କଲି କି ଯେତେବେଳକୁ ସେମାନେ ମୋତେ ଚିଡ଼ଉଥିଲେ, ମୁଁ ଚିଡ଼ୁଥିଲି, ତାଙ୍କୁ ଆକ୍ଚୁଆଲି ମଜା ଆସୁଥିଲା। ଏବଂ ଯେତେବେଳକୁ ସେମାନେ ଚିଡ଼େଇଲେ, ମୁଁ ଚିଡ଼ିବା ବନ୍ଦ କରିଦେଲି ଏବଂ ମୁଁ ଯେତେବେଳକୁ ମୋର ନିଜର ମଜାକ ଉଡ଼େଇବା ଶିଖିଗଲି ଏବଂ ମୁଁ ଯେତେବେଳକୁ ସେମାନଙ୍କୁ thank you କହିଲି, ସେତେବେଳକୁ ତାଙ୍କର ମଜାକ ଉଡ଼େଇବା ମଧ୍ୟ କମିଗଲା। ତେବେ ଏଇଠି ମୁଁ ଶିଖିଲି କ'ଣ ଏବଂ ଏଇଠି ମୁଁ ଅପଗ୍ରେଡ଼ କ'ଣ ହେଲି ନା ମୋ ପ୍ରେଜେଣ୍ଟ ସିଚୁଏସନ୍ରେ ମୁଁ ଖୁସି ଅଛି। ଯଦି ମୁଁ ଷଣ୍ଢ, ତେବେ ମୁଁ ଖୁସି। Thank you, thank you. ତ ଯେତେବେଳକୁ ମୁଁ thank you କହିବା ଶିଖିଗଲି, ମୁଁ ଲାଇଫ୍ରେ ଅପଗ୍ରେଡ଼ ହେଲି ଏବଂ ମୁଁ ମୋର ପ୍ରେଜେଣ୍ଟ ସିଚୁଏସନ୍ ସହିତ ମୁଁ ଖାପ ଖୁଆଇବା ଶିଖିଗଲି ଏବଂ ମୁଁ ପ୍ରେଜେଣ୍ଟ ସିଚୁଏସନ୍ରେ ଖୁସି ରହିବା ଶିଖିଲି। ଏବଂ ଯେତେବେଳକୁ ଗୋଟେ ମଣିଷ ନିଜର ପ୍ରେଜେଣ୍ଟ ସିଚୁଏସନ୍ ସହିତ ଖୁସିରେ ରହେ, ସେତେବେଳକୁ ସେ ମଣିଷର କୌଣସି ପ୍ରୋବ୍ଲେମ୍ ହିଁ ଆସେନି। ତେଣୁକରି ଆମକୁ ବି ପ୍ରେଜେଣ୍ଟ ସିଚୁଏସନ୍ରେ ଖୁସି ରହିବାକୁ ଶିଖିବାକୁ ପଡ଼ିବ। 3 ଦିନ ତଳେ ସର୍ଦ୍ଦି ହେଇକି ମୋର ତଣ୍ଟି ଆଉ ଟୋଟାଲି ଖୋଲିଲାନି, ମାନେ ମୁଁ 2 ଦିନ କଣ୍ଟିନ୍ୟୁଅସଲି ପୁରା ମ୍ୟୁଟ୍ ହେଇଗଲି। ମୁଁ 2 ଦିନ କାଳ କଥା ହିଁ କହିପାରିଲିନି ଏବଂ ମୁଁ ଭାବିଲି କି ମୋର କେତେ ଖରାପ ଭାଗ୍ୟ, ମୁଁ ଏତେ କଥା କହେ, ମୁଁ ଏତେ ଭିଡ଼ିଓଜ୍ ବନାଏ ଆଣ୍ଡ ମୁଁ କଥା ହିଁ କହିପାରୁନି, ମୋ ପାଟିରୁ ଭଏସ୍ ହିଁ ବାହାରୁନି, ମୋର ଲକ୍ କେତେ ଖରାପ। ଏଟ୍ the same moment ମୁଁ କ'ଣ ଚିନ୍ତା କଲି ନା ଯେଉଁମାନଙ୍କର କଥା କହିବାର ଶକ୍ତି ହିଁ ନାହିଁ, ଭଗବାନ ଯେଉଁମାନଙ୍କଠୁ କଥା କହିବାର ଶକ୍ତି ହିଁ ଛଡ଼େଇ ନେଇଛି, ତାହେଲେ ସେମାନେ ଯେଉଁମାନେ ଜୀବନ ସାରା କଥା କହିପାରିବେନି, ତାଙ୍କର ଅବସ୍ଥା କ'ଣ ହେଉଥିବ? ତେବେ ଯେତେବେଳକୁ ମୁଁ ସେମାନଙ୍କ କଣ୍ଡିସନ୍ କଥା ଭାବିଲି, ମୁଁ ବ୍ଲେସ୍ଡ ଫିଲ୍ କଲି। ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଅର୍ପଣ କଲି କି ଭଗବାନ, ଯାହା ହଉ ମୋତେ ଆପଣ ମୁହଁ ଦେଇଛନ୍ତି, ଭଗବାନ ଆପଣ ମୋତେ ଏତେ କିଛି ପ୍ରାଚୁର୍ଯ୍ୟର ଅଧିକାରୀ କରିଛନ୍ତି, ଯାହାଫଳରେ ମୁଁ ଖୁସି ରହିବା ଦରକାର। ମୁଁ ମାତ୍ର 2 ଦିନ କଥା କହିପାରୁନି ବୋଲି ମୁଁ ଏତେ ଦୁଃଖୀ ହେଉଛି କ'ଣ ପାଇଁ? ଯେଉଁମାନେ ଟୋଟାଲି ଜୀବନ ସାରା କଥା କହିପାରୁନାହାନ୍ତି, ସେମାନେ ମୋଠୁ କେତେ ଯେ ଅଧିକ ଦୁଃଖୀ ନଥିବେ। ତେଣୁକରି ସବୁବେଳେ ନିଜର ପ୍ରେଜେଣ୍ଟ ସିଚୁଏସନ୍ରେ ଆପଣଙ୍କୁ ଖୁସି ରହିବା ଶିଖିବାକୁ ପଡ଼ିବ ଏବଂ ନିଜର ପ୍ରେଜେଣ୍ଟ ସିଚୁଏସନ୍କୁ ଆକ୍ସେପ୍ଟ କରିବା ଶିଖିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ନିଜର ପ୍ରେଜେଣ୍ଟ ସିଚୁଏସନ୍କୁ ଆକ୍ସେପ୍ଟ କରିନେଲା, ସେଇ ମଣିଷ ହିଁ ନିଜର ପ୍ରେଜେଣ୍ଟ ଲାଇଫ୍ରେ ଅପଗ୍ରେଡ଼ ହେଲା ଏବଂ ସେଇ ବ୍ୟକ୍ତି ହିଁ ଆଗକୁ ଯାଇ ଗୋଟେ ସ୍ୱପ୍ନର ପରିକଳ୍ପନା କରେ ଏବଂ ସେଇ ବ୍ୟକ୍ତି ହିଁ ସଫଳ ହୁଏ। ସୋ ଫ୍ରେଣ୍ଡସ୍, ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି, ପ୍ରଥମେ ଆପଣ କୃତଜ୍ଞ ରହିବା ଶିଖନ୍ତୁ। ଏବଂ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ପ୍ରାକ୍ଟିସ୍ ବିଷୟରେ କହିବାକୁ ଯାଉଛି, ଯଦି ଆପଣ ଏଇ ପ୍ରାକ୍ଟିସ୍କୁ 28 ଦିନ ଧରି ଫଲୋ କରୁଛନ୍ତି, ତେବେ ଆପଣ କମ୍ପ୍ଲିଟଲି ଗୋଟେ ନୂଆ ଜୀବନ ପାଇଯିବେ। ତେବେ ସେଇ ପ୍ରାକ୍ଟିସ୍ କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଆମେ ଯେବେ ସକାଳେ ଉଠନ୍ତି, ଆମେ କ'ଣ ଭାବନ୍ତି ନା ମୋର କ'ଣ ନାହିଁ, ମୋ ପାଖରେ ପଇସା ନାହିଁ, ମୋ ପାଖରେ ଭଲ ରିଲେସନସିପ୍ ନାହିଁ, ମୋ ପାଖରେ ଭଲ ହେଲ୍ଥ ନାହିଁ, ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ। ଆମର ଲାଇଫରେ ଆମ ପାଖରେ ଯାହା ନଥାଏ, ଆମେ ତାକୁ ନେଇକିନା ବହୁତ ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ତାର ଆମକୁ ଅପୋଜିଟ୍ ଚିନ୍ତା କରିବାର ଅଛି, ମାନେ ମୋ ପାଖରେ କ'ଣ କ'ଣ ଅଛି। ଏବଂ ଆପଣଙ୍କୁ ପ୍ରତିଦିନ ସକାଳୁ ଉଠି ଗୋଟେ ନୋଟବୁକ୍ରେ କିମ୍ବା ଗୋଟେ ଜର୍ନାଲରେ କ'ଣ ଲେଖିବାର ଅଛି ନା ଆପଣ କେଉଁ 10ଟି ଜିନିଷ ପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛନ୍ତି, ସେଇଠି ଆପଣ ଲେଖିବେ, "Thank you, universe, for giving me such a beautiful life." ଆପଣ ଓଡ଼ିଆରେ ବି ଲେଖିପାରିବେ କି thank you universe, ମୋତେ ଏତେ ସୁନ୍ଦର ଜୀବନ ଦେଇଥିବାରୁ। Thank you universe, ମୋର ହେୟାର ଥିବାରୁ। Thank you universe, ମୋର ଆଖି ଠିକ୍ ଥିବାରୁ। Thank you universe, ମୁଁ କଥା କହୁଥିବାରୁ। Thank you universe, ମୋର ହାତ ଗୋଡ଼ ଚାଲୁଥିବାରୁ। Thank you universe, ମୋର ବାପା ମା ଜୀବିତ ଥିବାରୁ। Thank you universe, ମୋର ପାଖରେ ସବୁ କିଛି ଥିବାରୁ। Thank you universe, ମୋତେ ଆଜି ଗୋଟେ ଦିନ ଖାଦ୍ୟ ଖାଇବାକୁ ମିଳୁଥିବାରୁ। Thank you universe, ମୋର ପାଦ ଭୂଇଁ ଉପରେ ଚାଲୁଥିବାରୁ। Thank you universe, thank you universe.
ଆପଣ ଏଇଭଳି ଭାବରେ ପ୍ରତିଦିନ 10ଟି ଜିନିଷ ପ୍ରତି ଭଗବାନଙ୍କୁ କୃତଜ୍ଞତା ଜଣାଇବା ଦରକାର, ଯାହା ଆପଣଙ୍କ ପାଖରେ ଅଛି ଏବଂ ବହୁତ ଲୋକଙ୍କ ପାଖରେ ନାହିଁ। ଇଭିନ୍ ଆପଣ ଯେତେବେଳେ ସକାଳେ ବ୍ରସ୍ ମଧ୍ୟ କରୁଛନ୍ତି, ସେତେବେଳେ କ'ଣ ଚିନ୍ତା କରିବେ ନା, thank you universe, ମୋତେ ଗୋଟେ ବ୍ରସ୍ ଦେଇଥିବାରୁ, ମୋତେ ଗୋଟେ ପେଷ୍ଟ ଦେଇଥିବାରୁ, କାହିଁକି ନା ମୁଁ ବ୍ରସ୍ ଆଉ ପେଷ୍ଟ ୟୁଜ୍ କରିକି ମୋ ଦାନ୍ତ ସଫା କରିପାରୁଛି। ଆଜି ଏମିତି ବହୁତ ଲୋକ ଥିବେ ଯେଉଁମାନେ ବ୍ରସ୍ରେ ଦାନ୍ତ ନ ସଫା କରି ଦାନ୍ତ କାଠିରେ ମଧ୍ୟ ଦାନ୍ତ ସଫା କରୁଥିବେ, କିନ୍ତୁ ଆମମାନଙ୍କ ପାଖରେ ଗ୍ରାଣ୍ଟେଡ୍ ଅଛି, ଆମ ପାଖରେ ଏତିକି ପ୍ରାଚୁର୍ଯ୍ୟ ଅଛି ଯେ ଆମେ ପାଖରେ ବ୍ରସ୍ ଅଛି ଏବଂ ଆମେ ବ୍ରସ୍ରେ ଦାନ୍ତ ସଫା କରିପାରୁଛନ୍ତି। Thank you universe, ମୋ ପାଖରେ ପାନିଆ ଥିବାରୁ ମୁଁ ପାନିଆରେ ମୁଣ୍ଡ କୁଣ୍ଡେଇ ପାରୁଛି। ଛୋଟରୁ ଛୋଟ ଜିନିଷ ପ୍ରତି ଆପଣଙ୍କୁ ଭଗବାନଙ୍କୁ କୃତଜ୍ଞତା ଜଣାଇବାର ଅଛି କି ମୋ ପାଖରେ ଏଇ ଜିନିଷ ଅଛି। ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଯେଉଁମାନେ ମୋର ଭିଡ଼ିଓ ଆଜି ଦେଖିପାରୁଛନ୍ତି, ଭଗବାନଙ୍କୁ ଆପଣ ଏଇ ମୁହୂର୍ତ୍ତରେ ହିଁ thank you universe କହିପାରିବେ। କ'ଣ ପାଇଁ ନା ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଏବଂ ଲଳିତ ତ୍ରିପାଠୀର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଯେଉଁମାନେ ଲେଲା ଏବଂ ମଜନୁ ଅଛନ୍ତି, ତାଙ୍କ ପାଇଁ ବି ମୁଁ କହୁଛି କି ପାଖରେ ମୋବାଇଲ ଅଛି ବୋଲି ଆଜି ଚାଟିଂ କରିପାରୁଛନ୍ତି, ତେବେ thank you universe ବୋଲି କୁହନ୍ତୁ କି ମୋତେ ଗୋଟେ ସୁଯୋଗ ଦେଇଥିବାରୁ କି ମୋର ଗର୍ଲଫ୍ରେଣ୍ଡ ସହିତ ମୁଁ କଥା ହେଇପାରୁଛି, କି ମୋତେ ଗୋଟେ ସୁଯୋଗ ମିଳିଛି କି ମୁଁ ଗର୍ଲଫ୍ରେଣ୍ଡ ସହିତ ଚାଟ୍ କରିପାରୁଛି, କି ବୟଫ୍ରେଣ୍ଡ ସହିତ ଚାଟ୍ କରିପାରୁଛି। ଆଜି ଏମିତି ବହୁତ ଲୋକ ଅଛନ୍ତି ଯାହା ପାଖରେ ଗୋଟେ କିପ୍ୟାଡ୍ ମୋବାଇଲ ବି ନାହିଁ, ସେମାନେ ତ କଥା ବି ହେଇପାରୁନାହାନ୍ତି, କିନ୍ତୁ ସେମାନେ ତାଙ୍କ ଲାଇଫରେ ଖୁସି ଅଛନ୍ତି। ଆଉ ଯେଉଁମାନଙ୍କ ପାଖରେ ଗର୍ଲଫ୍ରେଣ୍ଡ ଅଛି, ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରିବାକୁ ସ୍ମାର୍ଟଫୋନ୍ ଅଛି, ସେମାନେ କ'ଣ ନା ଦୁଃଖରେ ଅଛନ୍ତି। କ'ଣ ପାଇଁ ଦୁଃଖ କରିବାର ଅଛି? ଆପଣଙ୍କୁ ସବୁବେଳେ ଖୁସି ରହିବାର ଅଛି। ଆମର ମାଇଣ୍ଡର କନଷ୍ଟ୍ରକ୍ସନ୍ ଏମିତି ହେଇଥାଏ ଯେଉଁଠିକି ଜେନେରାଲି ବ୍ଲକେଜ୍ ରହେ ଏବଂ ବ୍ଲକେଜ୍ କେଉଁ କେଉଁ କାରଣରୁ ହୁଏ ନା, ଯେମିତିକି ଏନ୍ଜାଇଟି କୁହନ୍ତୁ, ଡିପ୍ରେସନ୍ କୁହନ୍ତୁ, କାମର ପ୍ରେସର କୁହନ୍ତୁ, ବଡ଼ିର ପେନ୍ କୁହନ୍ତୁ କିମ୍ବା ଦୁଃଖ କୁହନ୍ତୁ, ବ୍ରେକଅପ୍ କୁହନ୍ତୁ, ଯନ୍ତ୍ରଣା କୁହନ୍ତୁ, କୌଣସି ଟାଇପ୍ର ନେଗେଟିଭ୍ ଫିଲିଙ୍ଗସ୍ କୁହନ୍ତୁ, ଫ୍ରଷ୍ଟ୍ରେସନ୍ କୁହନ୍ତୁ, ଡିପ୍ରେସନ୍ କୁହନ୍ତୁ, ଜବ୍ ନ ପାଇବାର ଟେନସନ୍ କୁହନ୍ତୁ, ଏଇଭଳି ନେଗେଟିଭ୍ ସିଚୁଏସନ୍ ଯୋଗୁଁ ଆମର ବ୍ରେନ୍ରେ ବ୍ଲକେଜ୍ କ୍ରିଏଟ୍ ହୁଏ। ଆଣ୍ଡ ଆମେ ଯେତେବେଳକୁ ଖୁସି ରହନ୍ତି, ଆମେ ଯେତେବେଳକୁ ପ୍ରସନ୍ନ ରହନ୍ତି, ଆମେ ଯେତେବେଳକୁ ଆନନ୍ଦିତ ରହନ୍ତି, ସେତେବେଳେ କ'ଣ ହୁଏ ନା ଆମର ବ୍ରେନ୍ର ଫଙ୍କସନାଲିଟି ଠିକ୍ସେ କାମ କରେ। ଆମେ ଯେମିତି ଜାଣନ୍ତି କି ଯେତେବେଳକୁ ଗୋଟେ ଲୋକ ବହୁତ ଦୁଃଖ କିମ୍ବା ବହୁତ ଟର୍ଚର ହୁଏ, ସେତେବେଳେ ତାର ହାର୍ଟ ବେମାରୀ ବାହାରେ, ତାର ବ୍ଲଡ଼ ପ୍ରେସର ବେମାରୀ ବାହାରେ। କ'ଣ ପାଇଁ? ଯେତେବେଳେ ଆମ ବ୍ରେନ୍ରେ ବ୍ଲକେଜ୍ ବହୁତ ମାତ୍ରାରେ ହୁଏ, ସେତେବେଳେ ଆମ ଦେହରେ ରୋଗ ଭର୍ତ୍ତି ହେଇଯାଏ। ତେବେ ଆମକୁ ଏମିତି ପ୍ରତିଦିନ ଗୋଟେ ପ୍ରାକ୍ଟିସ୍ କରିବାର ଅଛି, ଯେଉଁ ପ୍ରାକ୍ଟିସକୁ ନେଇକିନା ଆମେ ବ୍ରେନ୍ର ବ୍ଲକେଜକୁ ସବୁ ଆମେ ତାକୁ ଓପନ୍ କରିବାର ଅଛି। ଯେତେବେଳକୁ କୌଣସି ଡିପ୍ରେସନ୍ କିମ୍ବା କୌଣସି ପେନ୍ କିମ୍ବା ସଫରିଂ ଯୋଗୁଁ ଆମ ମାଇଣ୍ଡରେ ବ୍ଲକେଜ୍ କ୍ରିଏଟ୍ ହେଉଛି, ଆମେ ଯେତେବେଳେ ସକାଳୁ ଉଠି ଆମେ ୟୁନିଭର୍ସକୁ thank you କହୁଛନ୍ତି ଏବଂ କେଉଁ ଜିନିଷ ପାଇଁ ଆମେ ୟୁନିଭର୍ସକୁ thank you କହୁଛନ୍ତି, ସେଇ ଜିନିଷ ଯେତେବେଳକୁ ଆମେ ଲେଖୁଛନ୍ତି ପ୍ରତିଦିନ ଜର୍ନାଲରେ 10ଟି ଜିନିଷ ଆମେ ଏମିତି ଯେତେବେଳେ ଲେଖୁଛନ୍ତି, ସେତେବେଳେ ଆମେ କ'ଣ କରୁଛନ୍ତି ନା ଆମେ ମାଇଣ୍ଡକୁ ମେସେଜ ପଠାଉଛନ୍ତି କି ମୁଁ କ'ଣ ପାଇଁ ଖୁସି ଅଛି। ମୋ ପାଖରେ ଆଜି ଟି ସାର୍ଟ ଅଛି, ସେଥିପାଇଁ ମୁଁ ଖୁସି ଅଛି। ମୋ ରୁମ୍ରେ ଲାଇଟ୍ ଅଛି, ମୁଁ ସେଥିପାଇଁ ଖୁସି ଅଛି। ମୋ ପାଖରେ ଗୋଟେ କ୍ୟାମେରା ଅଛି, ଯେଉଁ କ୍ୟାମେରା ଆଗରେ ମୁଁ ରେକର୍ଡ଼ କରିକି ଥାଉଜେଣ୍ଡସ୍ ଅଫ୍ ଭ୍ୟୁଅର୍ସକୁ ମୁଁ ମୋର ଭିଡ଼ିଓ ପଠାଇ ପାରୁଛି, ସେଥିପାଇଁ ମୁଁ ଖୁସି ଅଛି। ମୋତେ ପ୍ରତିଦିନ ଖାଇବା ପାଇଁ ଅନ୍ନ ମିଳୁଛି, ୟାଠୁ ବଡ଼ ଜିନିଷ ମୋ ପାଇଁ କ'ଣ ହେଇପାରେ? ମୋ ପାଖରେ ଗୋଟେ ବହୁତ ସୁନ୍ଦର ବାଇକ୍ ଅଛି, ଯାହାକୁ ଚଲେଇକି ମୁଁ ବହୁତ ଖୁସି ହୁଏ, ତା ପାଇଁ ମୋତେ ଗ୍ରେଟଫୁଲ୍ ରହିବା ଦରକାର, ନାଇଁ କି ମୋ ପାଖରେ ଯାହା ନାହିଁ ତା ପାଇଁ ମୋତେ ଦୁଃଖୀ ରହିବା ଦରକାର। ତାକୁ ଆମେ ଓଲଟା ଚିନ୍ତା କରିବାର ଅଛି କି ମୋ ପାଖରେ ଏଇଟା ଥିବାରୁ ମୁଁ ଗ୍ରେଟଫୁଲ୍, ମୁଁ ବହୁତ ଖୁସି। ତେବେ ଯେତେବେଳେ ଆମେ ଆମର ଖୁସିକୁ ନିଜର ସବକନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର୍ କଲେ କି ଆମେ କ'ଣ ପାଇଁ ଖୁସି ଅଛୁ, ତେବେ କ'ଣ ହୁଏ ନା ବ୍ରେନ୍ ଭିତରେ ଯେଉଁ ସବୁ ନେଗେଟିଭିଟିର ବ୍ଲକେଜ୍ ଥାଏ, ସେ ବ୍ଲକେଜ୍ ସବୁ କ'ଣ ହୁଏ ନା ଓପନ୍ ହୁଏ। ଆଣ୍ଡ ଯେତେବେଳକୁ ବ୍ରେନ୍ ଭିତରେ ଯେତିକି ନେଗେଟିଭ୍ ବ୍ଲକେଜ୍ ସବୁ ଥାଏ, ଯେବେ ସେ ଓପନ୍ ହୁଏ, ସେତେବେଳେ କ'ଣ ହୁଏ ନା ବ୍ରେନ୍ରେ କ୍ରିଏଟିଭ୍ ଆଇଡ଼ିଆ ସବୁ ଆସେ। ଯେମିତି ଆପଣ ଦେଖିଥିବେ ଆପଣଙ୍କ ଲାଇଫରେ ଦୁନିଆରେ କିଛି ଲୋକ ବହୁତ ତଳେ ଥାଆନ୍ତି ଏବଂ କିଛି ଦିନ ଭିତରେ ସେମାନେ ହଠାତ୍ ଗ୍ରୋ କରିଯାଆନ୍ତି ଏବଂ ଆଉ କିଛି ଦିନ ଗଲା ପରେ ସେମାନେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁତ ବଡ଼ ବଡ଼ ବିଜନେସମ୍ୟାନ୍, ବହୁତ ବଡ଼ ବଡ଼ କାର୍ ଧରିକିନା ସେମାନେ ବୁଲନ୍ତି। ତେବେ ତାଙ୍କ ସହିତ ଏମିତି କ'ଣ ହୁଏ ଯାହା ଆମ ସହିତ ହେଇପାରେନି? ଆମେ ଆମ ସହିତ କ'ଣ ଏକ୍ସକ୍ୟୁଜ୍ ଦେଇଦିଅନ୍ତି ନା ତାର ବା ଭାଗ୍ୟ ବହୁତ ଭଲ, ତାର ବୋଧେ କଳାଧନ ହେଇଗଲାଣି, ସେଇଥିପାଇଁ ସେ ବହୁତ ବଡ଼ ହେଇଗଲା। ଜମା ବି ନୁହଁ। ଯେତେବେଳକୁ ଆମେ ଆମର ବ୍ରେନ୍ ଭିତରେ ଥିବା ଛୋଟ ଛୋଟ ବ୍ଲକେଜକୁ ଆମେ ଓପନ୍ କରୁଛନ୍ତି, ଆମର ମାଇଣ୍ଡ କ'ଣ ହେଉଛି ନା ଓପନ୍ ହେଉଛି। ଆଣ୍ଡ ଯେତେବେଳକୁ ଜଣେ ଓପନ୍ ମାଇଣ୍ଡରେ କିଛି ଗୋଟେ ଆଇଡ଼ିଆ ଚିନ୍ତା କରୁଛି କି ମୁଁ କେମିତି ପଇସା ପାଇବି, ଯେତେବେଳକୁ ଜଣେ ଓପନ୍ ମାଇଣ୍ଡରେ ଚିନ୍ତା କରୁଛି କି ମୁଁ ତା ସହିତ ରିଲେସନସିପ୍ କେମିତି ଭଲ ବନେଇ ପାରିବି, ଯେତେବେଳେ ଜଣେ ଓପନ୍ ମାଇଣ୍ଡରେ ଚିନ୍ତା କରୁଛି କି ମୁଁ ମୋର ଦେହକୁ କେମିତି ସୁସ୍ଥ ରଖିପାରିବି, ସେତେବେଳେ ତା ପାଖକୁ କ୍ରିଏଟିଭ୍ ଆଇଡ଼ିଆ ଆସୁଛି ଏବଂ ସେଇ କ୍ରିଏଟିଭ୍ ଆଇଡ଼ିଆକୁ ୟୁଜ୍ କରିକି ଯେତେବେଳେ ଜଣେ ଓପନ୍ ମାଇଣ୍ଡରେ ଚିନ୍ତା କରୁଛି କି ମୁଁ କ'ଣ କଲେ ମୋର ପ୍ରସିଦ୍ଧି ଲାଭ ହେଇପାରିବ, ମୁଁ କ'ଣ କଲେ ମୋର ରିଲେସନସିପ୍ ଭଲ ହେଇପାରିବ, ମୁଁ କ'ଣ କଲେ ମୋର ଦେହ ସୁସ୍ଥ ରହିପାରିବ, ମୁଁ କ'ଣ କଲେ ମୋର ଜୀବନରେ ସବୁକିଛି ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରି ଉଠିବ, ସେଇ କ୍ରିଏଟିଭ୍ ଆଇଡ଼ିଆକୁ ନେଇକି ହିଁ ଜଣେ ବହୁତ କିଛି ଆଗକୁ ବଢ଼ିପାରେ। ତେବେ ମୋ ଲାଇଫ୍ର ଛୋଟ ଏକ୍ଜାମ୍ପଲ୍ କଥା କହୁଛି। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ମୁଁ ଓନ୍ଲି ମୋଟିଭେସନାଲ୍ ଭିଡ଼ିଓଜ୍ ବନାଉଥିଲି। ଆଣ୍ଡ ଯେତେବେଳେ ମୋଟିଭେସନାଲ୍ ଭିଡ଼ିଓଜ୍ ବନାଉଥିଲି, ମୋର ସବସ୍କ୍ରାଇବର୍ସ ବହୁତ କମ୍ ଥିଲେ, ଭ୍ୟୁଜ୍ ମଧ୍ୟ ବହୁତ କମ୍ ଥିଲା। ତେବେ କିଛି ଦିନ ପରେ ଯେତେବେଳକୁ ମୁଁ ଭିଡ଼ିଓଜ୍ ବନେଇବା ଷ୍ଟାର୍ଟ କଲି ଏବଂ କଣ୍ଟିନ୍ୟୁଅସ୍ ଭିଡ଼ିଓ ବନେଇଲି, ଲ ଅଫ୍ ଆଟ୍ରାକ୍ସନ୍ ଟପିକ୍ରେ ଯେତେବେଳକୁ ମୁଁ ଭିଡ଼ିଓ ବନେଇବା ଆରମ୍ଭ କଲି, ମୁଁ ଦେଖିଲି ମୋର ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର୍ସ ବଢ଼ିବାକୁ ଲାଗିଲେ। ସବୁ ସବସ୍କ୍ରାଇବର୍ସ ଆଣ୍ଡ ଭିଉଅର୍ସ ମାନେ ମୋର ଲ ଅଫ୍ ଆଟ୍ରାକ୍ସନ୍ ଟପିକ୍ରେ ହିଁ ବେଶୀ ଇଣ୍ଟରେଷ୍ଟ ଦେଲେ। ତେବେ ମୋର ମାଇଣ୍ଡରେ ଥିବା ବ୍ଲକେଜ୍ ଯେତେବେଳକୁ ଓପନ୍ ହେଲା, ମୋତେ ମେସେଜ୍ କ'ଣ ମିଳିଲା ନା ଯଦି ତୁ ସବକନସିୟସ୍ ମାଇଣ୍ଡ ଉପରେ କି ଲୋକଙ୍କୁ ଯଦି କିଛି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଇଡ଼ିଆ ଦେଇପାରୁ, ତେବେ ଯାଇକି ତୋର ଭିଡ଼ିଓ ବହୁତ ଭଲ ଚାଲିବ ଏବଂ ତୋର ଚ୍ୟାନେଲରେ ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର୍ସ ବଢ଼ିବେ। ଏଣ୍ଡ ବିଲିଭ୍ କରନ୍ତୁନି, ଲାଷ୍ଟ 10-15ଟା ଭିଡ଼ିଓରେ ମୁଁ ଓନ୍ଲି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଭିଡ଼ିଓଜ୍ ବନେଇଛି। ଆଣ୍ଡ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଭିଡ଼ିଓଜ୍ ବନେଇଲା ପରେ ମୋର ସବସ୍କ୍ରାଇବର 1000ରୁ ଆରମ୍ଭ କରିକି 30,000 ପହଞ୍ଚି ସାରିଲେଣି। ଆଣ୍ଡ ମୋତେ ଏଇ ବର୍ଷ ଭିତରେ ଏନି ହାଉ ଲକ୍ଷେ ସବସ୍କ୍ରାଇବର ବନେଇବାର ଅଛି। ତେବେ କୁହାଯାଏ, we are the creator of our life and we are the destroyer of our life. ଆମେ ଆମ ଜୀବନର ସୃଷ୍ଟିକର୍ତ୍ତା ଏବଂ ଆମେ ହିଁ ଆମର ଜୀବନର ସଂହାରକର୍ତ୍ତା। ଆମେ ଯଦି କିଛି ପଜିଟିଭ୍ ଚିନ୍ତା କରୁଛନ୍ତି, ତାହେଲେ ଆମେ ଆମର ଜୀବନକୁ ସୃଷ୍ଟି କରୁଛନ୍ତି। ଆଣ୍ଡ ଆମେ ଯଦି ସବୁଦିନ ସକାଳ ପ୍ରାକ୍ଟିସରେ କିଛି ପଜିଟିଭ୍ ମେସେଜ ଆମ ମାଇଣ୍ଡକୁ ପଠାଉଛନ୍ତି, ତେବେ ଆମର ଜୀବନ ସୃଷ୍ଟି ହେଉଛି। ଯଦି ଆମେ ପ୍ରତିଦିନ କିଛି ନେଗେଟିଭ୍ ଚିନ୍ତା କରିକି ଆମ ଲାଇଫରେ ଦୁଃଖକୁ ଇନଭିଟେସନ୍ ଦେଉଛନ୍ତି, ତାହେଲେ ଆମେ ନିଜକୁ ସଂହାର କରୁଛନ୍ତି। So we are the creator of our life. ଆମେ ଯେମିତି ପଜିଟିଭ୍ ମେସେଜ ଆମ ମାଇଣ୍ଡକୁ ପଠାଇବା, ଆମ ମାଇଣ୍ଡ ଆମକୁ ଏକ୍ଜାକ୍ଟଲି ସେମିତି ପଜିଟିଭ୍ ରେଜଲ୍ଟ ବି ପଠାଇବ। ଗୋଟେ ପଜିଟିଭ୍ ପର୍ସନ୍ ହିଁ କେବଳ ସବୁ ପ୍ରାଚୁର୍ଯ୍ୟର ଅଧିକାରୀ ହେଇପାରେ। ଗୋଟେ ପଜିଟିଭ୍ ପର୍ସନ୍ ପାଖକୁ ହିଁ ଭଲ ଭଲ ରିଲେସନସିପ୍ ଆଟ୍ରାକ୍ଟ ହୁଅନ୍ତି। ଗୋଟେ ପଜିଟିଭ୍ ପର୍ସନ୍ ହିଁ ଭଲ ବିଜନେସରେ ସକ୍ସେସ୍ ପାଏ। ଗୋଟେ ପଜିଟିଭ୍ ପର୍ସନ୍ ହିଁ ଗୋଟେ ଜବ୍ ପାଏ ଏବଂ ପ୍ରତିଟି ପଜିଟିଭ୍ ପର୍ସନ୍ ପାଖକୁ ହିଁ ସବୁ କିଛି ପଜିଟିଭ୍ ଜିନିଷ ଆଟ୍ରାକ୍ଟ ହୁଏ। ଆଣ୍ଡ ଗୋଟେ ନେଗେଟିଭ୍ ମଣିଷ ଯେତେବେଳକୁ ତା ମାଇଣ୍ଡକୁ ନେଗେଟିଭ୍ ମେସେଜ ପଠାଉଛି, ତା ପାଖକୁ ସବୁ ନେଗେଟିଭ୍ ଜିନିଷ ଆଟ୍ରାକ୍ଟ ହୁଏ। ଯେମିତିକି କୁହନ୍ତୁ ଆକ୍ସିଡେଣ୍ଟ ହଉ, ଯେମିତି କୁହନ୍ତୁ ଖରାପ ଫ୍ରେଣ୍ଡ କୁହନ୍ତୁ, ଜେଲସ୍ ଫ୍ରେଣ୍ଡ କୁହନ୍ତୁ, ସ୍ୱାସ୍ଥ୍ୟ ଖରାପ କୁହନ୍ତୁ, ରିଲେସନସିପ୍ ଖରାପ କୁହନ୍ତୁ, ସେମାନେ ଗରିବ ମଧ୍ୟ ରହନ୍ତି। ଏଇଭଳି ଭାବେ ସେମାନେ ପୁରା ଜୀବନ ଦୁର୍ଘଟଣାଗ୍ରସ୍ତ ଭାବେ ବଞ୍ଚିଥାନ୍ତି। ତେବେ ଆପଣ କେଉଁ ଭଳି ଗୋଟେ ଜୀବନ ବଞ୍ଚିବାର ନିଷ୍ପତ୍ତି ନେବେ? ତେବେ ଯଦି ଆପଣ ଗୋଟେ ପଜିଟିଭ୍ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନେଇ ଆସନ୍ତୁ ଗୋଟେ ଡାଏରୀ ଆଣ୍ଡ ପ୍ରତିଦିନ 10ଟି ଜିନିଷ ଏମିତି ଲେଖନ୍ତୁ ଯେଉଁଥିପାଇଁ ଆପଣ ୟୁନିଭର୍ସ ପାଖରେ କୃତଜ୍ଞ ଏବଂ thank you ଲେଖନ୍ତୁ କି thank you universe, ମୋର ଆଜି ଜୀବନ ଚାଲୁଛି। Thank you universe, ମୁଁ ବଞ୍ଚିଛି। Thank you universe, ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ବଞ୍ଚିଛନ୍ତି। Thank you universe, ମୋ ପାଖରେ ସବୁ କିଛି ଅଛି। ମୋ ପାଖରେ କ'ଣ ନାହିଁ? ମୋ ପାଖରେ ସବୁ କିଛି ଅଛି। ବାସ୍ ନିଜର କୃତଜ୍ଞତା ଜଣାଇବା ଆରମ୍ଭ କରନ୍ତୁ। ଦେଖିବେ ଡ୍ରାଷ୍ଟିକାଲି 28 ଦିନ ଭିତରେ ଆପଣ ନିଜର ଜୀବନକୁ ପୁରାପୁରି ଭାବେ ପରିବର୍ତ୍ତନ କରିଦେଇପାରିବେ। ଏଇଟା ରହିଲା ଲଳିତ ତ୍ରିପାଠୀର ଆପଣମାନଙ୍କ ସହିତ ପ୍ରମିସ୍। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଏଣ୍ଡରେ ଯାଇ କମେଣ୍ଟ ସେକ୍ସନରେ ଲେଖନ୍ତୁ, "Thank you universe that I am alive. Thank you universe that I am alive." ୟୁନିଭର୍ସକୁ ମୁଁ କୃତଜ୍ଞତା ଜଣାଉଛି। Thank you universe that କି ମୁଁ ଜୀବିତ ଅଛି। ମୋତେ ଜୀବିତ ରଖିଥିବା ଯୋଗୁଁ ମୁଁ ୟୁନିଭର୍ସକୁ କୃତଜ୍ଞତା ଜଣାଉଛି। Thank you universe that I am alive. So friend, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଯାଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ମୁହୂର୍ତ୍ତରେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।